ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ, 20 ଅକ୍ଟୋବର 2022। ମଧୁର ସନ୍ତାନମାନେ, ଯେଉଁ ଭାରତ ଦିନେ ସାହୁକାର ଥିଲା, ସିଏ ବର୍ତ୍ତମାନ ଗରିବ ହୋଇଯାଇଛି। ବାବା ହିଁ ଏହି ଗରିବ ଭାରତକୁ ପୁଣି ଥରେ ସାହୁକାର କରୁଛନ୍ତି। ପ୍ରଶ୍ନ, ତୁମ ଗୋପ ଗୋପୀମାନଙ୍କ ମଧ୍ୟରେ ସବୁଠାରୁ ଭାଗ୍ୟବାନ କିଏ ଏବଂ କିପରି? ଉତ୍ତର, ସେହିମାନେ ହିଁ ସବୁଠାରୁ ଭାଗ୍ୟବାନ ଅଟନ୍ତି ଯେଉଁମାନେ କି ଈଶ୍ୱରୀୟ ଜ୍ଞାନର ନୃତ୍ୟ କରୁଛନ୍ତି। ସେହିମାନେ ହିଁ ପୁଣି ସତ୍ୟଯୁଗକୁ ଯାଇ ରାଜକୁମାର ରାଜକୁମାରୀମାନଙ୍କ ସହିତ ରାସ ନୃତ୍ୟ କରିବେ। ଏହିପରି ଭାଗ୍ୟବାନ ସନ୍ତାନମାନେ ଏବେ ବାବାଙ୍କ ଉପରେ ପୁରା ପୁରା ସମର୍ପଣ ହେଉଛନ୍ତି। କହୁଛନ୍ତି, ବାବା, ମୁଁ ତୁମର, ମୋର କିଛି ବି ନୁହେଁ। ଆପଣ ମୋତେ ସ୍ୱର୍ଗର ମାଲିକ କରୁଛନ୍ତି, ତେବେ ମୁଁ କାହିଁକି ସମର୍ପଣ ନ ହେବି? ଓମ୍ ଶାନ୍ତି। ବାବା ପିଲାମାନଙ୍କୁ ଧୈର୍ଯ୍ୟ ଦେଉଛନ୍ତି ଯେ ହେ ଭାରତବାସୀ ପିଲାମାନେ, କେଉଁ ପିଲାମାନେ? ଯେଉଁମାନେ କି ଦେବତାମାନଙ୍କର ପୂଜାରୀ ଅଟନ୍ତି। ସେମାନେ ମାନୁଛନ୍ତି ଯେ ଆମର ଇଷ୍ଟ ଦେବ ବହୁତ ବଡ଼ ଦେବତା ଥିଲେ। ଖ୍ରୀଷ୍ଟଙ୍କର ପୂଜା ଖ୍ରୀଷ୍ଟିଆନ ମାନେ କରିବେ, ବୁଦ୍ଧଙ୍କର ପୂଜା ବୌଦ୍ଧମାନେ କରିବେ, ଜୈନ ମହାବୀରଙ୍କର ପୂଜା ଜୈନମାନେ କରିବେ। ପ୍ରତ୍ୟେକ ନିଜ ନିଜ ଧର୍ମର ମୁଖ୍ୟଙ୍କର ପୂଜା କରିବେ ଅଥବା ସ୍ମରଣ କରିବେ। ଦେବୀ ଦେବତାମାନଙ୍କର ମନ୍ଦିର ରହିଛି, ସେଥିରେ ଶିବଙ୍କର ମନ୍ଦିର ମଧ୍ୟ ଆସିଯାଉଛି। ଶିବ ହେଉଛନ୍ତି ନିରାକାର, ବ୍ରହ୍ମା, ବିଷ୍ଣୁ, ଶଙ୍କର ହେଉଛନ୍ତି ଆକାରୀ ଏବଂ ଲକ୍ଷ୍ମୀ ନାରାୟଣ, ସୀତାରାମ, ଜଗଦମ୍ବା, ଜଗତ ପିତା ହେଉଛନ୍ତି ସାକାର। ଏହି କଥାକୁ ଦୁନିଆରେ ଜାଣିନାହାନ୍ତି। ତେଣୁ ଯେଉଁମାନେ ଦେବତାମାନଙ୍କର ପୂଜାରୀ ଅଟନ୍ତି, ସେମାନଙ୍କ ପାଇଁ ବାପା କହୁଛନ୍ତି ଯେ ଧୈର୍ଯ୍ୟ ଧର, ଏବେ ସ୍ୱର୍ଗର ସ୍ଥାପନା ହେଉଛି। ଭାରତ ଦିନେ ସ୍ୱର୍ଗ ଥିଲା। ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟକୁ ସ୍ୱର୍ଗ କୁହାଯାଇଥାଏ। ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟକୁ 5000 ବର୍ଷ ହେଲାଣି। ସୀତାରାମଙ୍କ ପାଇଁ କହିବା ଯେ 3750 ବର୍ଷ ହେଲା। ଏ କଥା କେବଳ ତୁମେ ବ୍ରହ୍ମା ମୁଖବଂଶୀ ବ୍ରାହ୍ମଣ କୁଳ ଭୂଷଣ ହିଁ ଜାଣିଛ। ଦୁନିଆରେ ସମସ୍ତେ ଅନ୍ଧକାରରେ ଥିବା କାରଣରୁ ବୁଦ୍ଧିହୀନ ହୋଇଯାଇଛନ୍ତି। ସେମାନଙ୍କୁ ବୁଝାଇବାକୁ ହେବ ଯେ ଜଣେ ହେଲେ ଲୌକିକ ପିତା, ଅନ୍ୟ ଜଣେ ପାରଲୌକିକ ପିତା, ଯିଏକି ନୂଆ ଦୁନିଆର ରଚୟିତା। ବାବା ନୂଆ ଘର ତିଆରି କରୁଛନ୍ତି ନା? ଅବିନାଶୀ ବାବା ନୂଆ ସୃଷ୍ଟି ରଚନା କରୁଛନ୍ତି। ବର୍ତ୍ତମାନ ସେହି ଭାରତବାସୀ ଧର୍ମଭ୍ରଷ୍ଟ ହୋଇପଡ଼ିଛନ୍ତି। ଦେବତାମାନଙ୍କର ମହିମା ଗାୟନ କରୁଛନ୍ତି। ସର୍ବଗୁଣ ସମ୍ପନ୍ନ ଏହି ମହିମା ଅନ୍ୟ କୌଣସି ଧର୍ମାବଲମ୍ବୀଙ୍କର ନାହିଁ। କୌଣସି ବି ଧର୍ମାବଲମ୍ବୀ ନିଜର ଇଷ୍ଟ ଦେବଙ୍କର ଏହିପରି ମହିମା ଗାୟନ କରିନଥାନ୍ତି। ସେମାନଙ୍କୁ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ଦେବତାମାନଙ୍କର ଭକ୍ତ ମଧ୍ୟ ମିଳିବେ। ଶ୍ରୀକୃଷ୍ଣଙ୍କର ଭକ୍ତ କୃଷ୍ଣଙ୍କର ମନ୍ଦିରରେ ମିଳିବେ। ତୁମେ ଜାଣିଛ ଯେ ସତ୍ୟ ଯୁଗରେ ଏହି ଲକ୍ଷ୍ମୀ ନାରାୟଣ ଭାରତର ମାଲିକ ଥିଲେ, ଅର୍ଥାତ୍ ଭାରତବାସୀ ହିଁ ସତ୍ୟ ଯୁଗର ମାଲିକ ଥିଲେ। ସେତେବେଳେ ଭାରତ ବହୁତ ସାହୁକାର ଭରପୁର ଥିଲା। ଯେତେବେଳେ କି ଏହି ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ଏହା ହେଉଛି ଭାରତର ପ୍ରାଚୀନ ସହଜ ରାଜଯୋଗ ଓ ସହଜ ଜ୍ଞାନ। ଏହି ଦେବୀ ଦେବତା ଧର୍ମ ପୁରୁଣା ହୋଇଯାଇଛି, କିନ୍ତୁ ମନୁଷ୍ୟମାନେ ଭୁଲିଗଲେଣି ଯେ ଦେବୀ ଦେବତା ଧର୍ମର ସ୍ଥାପନା କିଏ କରିଥିଲେ। ବାବା ବୁଝାଇଛନ୍ତି ଯେ ତୁମେମାନେ ହେଲ ସଙ୍ଗମ ଯୁଗୀ ବ୍ରାହ୍ମଣ। ଏହି କଳି ଯୁଗୀ ବ୍ରାହ୍ମଣ ମଧ୍ୟ କହୁଛନ୍ତି ଯେ ଆମେ ପ୍ରଜାପିତା ବ୍ରହ୍ମା ବଂଶୀ ଅଟୁ, କିନ୍ତୁ ସେମାନେ ଏ କଥା ଜାଣିନାହାନ୍ତି ଯେ ବ୍ରହ୍ମା କେବେ ଆସିଥିଲେ। ତୁମେ ବାସ୍ତବିକ ଏଠାରେ ଅଛ, ଜାଣିଛ ଯେ ଲକ୍ଷ୍ମୀ ନାରାୟଣ ଏହି ଭାରତରେ ରାଜତ୍ୱ କରି ଯାଇଛନ୍ତି। ତାଙ୍କଠାରୁ ଉଚ୍ଚ ମନୁଷ୍ୟ କେହି ନାହାନ୍ତି। ମନୁଷ୍ୟମାନଙ୍କୁ ଏ କଥା ଜଣା ନାହିଁ ଯେ ସତ୍ୟଯୁଗ ଯିବାର କେତେ ବର୍ଷ ହେଲାଣି। ସେମାନେ ତ ସତ୍ୟଯୁଗର ଆୟୁଷ କେତେ ଅରବ କହିଦେଉଛନ୍ତି।
ଶାସ୍ତ୍ର ରଚନା କରି ସେଥିରେ ନିଜର ମତ ଲେଖି ଦେଇଛନ୍ତି। ଏବେ ବାପା ତୁମକୁ ବୁଝାଉଛନ୍ତି ଯେ ଯେଉଁମାନେ ଭାରତର ପ୍ରକୃତ ଦେବୀ ଦେବତା ଧର୍ମର ଥିଲେ, ସେମାନଙ୍କୁ ବହୁତ ଜନ୍ମର ଅନ୍ତିମ ଜନ୍ମରେ ଏଠାକୁ ନିଶ୍ଚିନ୍ତ ଆସିବାକୁ ହେବ। ଏହି ବର୍ଣ୍ଣ ହେଉଛି ଭାରତବାସୀ ଦେବୀ ଦେବତା ଧର୍ମାବଲମ୍ବୀଙ୍କର। ପର ସମୟରେ ଆସୁଥିବା ଧର୍ମଗୁଡ଼ିକ ସହିତ ବର୍ଣ୍ଣର କୌଣସି ସମ୍ପର୍କ ନାହିଁ। ତୁମେ ଏବେ ବ୍ରହ୍ମାବଂଶୀ ବ୍ରାହ୍ମଣ ହୋଇଛ। ତୁମେ ପୂଜାରୀରୁ ପୂଜ୍ୟ ହେଉଛ। ତୁମ ମାତାମାନଙ୍କୁ ଭାରତ ମାତା ଶକ୍ତି ଅବତାର କୁହାଯାଉଛି। ଜଗତ ଅମ୍ବାଙ୍କର ମଧ୍ୟ ଏହା ରିଇନକାର୍ନେସନ ଅର୍ଥାତ୍ ପୁନଃ ଅବତରଣ ବୋଲି କୁହାଯିବ। ଶିବ ବାବା ଏହି ସଙ୍ଗମ ଯୁଗରେ ଅବତାର ନେଇଛନ୍ତି, ତୁମକୁ ନିଜର ସନ୍ତାନ କରିଛନ୍ତି। ତୁମେମାନେ ଜାଣିଛ ଯେ ସବୁ ଆତ୍ମାମାନଙ୍କର ପିତା ପରମ ପିତା ପରମାତ୍ମା ହେଉଛନ୍ତି ବ୍ରହ୍ମାଣ୍ଡର ମାଲିକ। ତାଙ୍କ ସୃଷ୍ଟିର ମାଲିକ ବୋଲି କହିପାରିବ ନାହିଁ। ଯଦିଓ ସେ ପିତା ଅଟନ୍ତି, କିନ୍ତୁ ମାଲିକ ହୋଇପାରିବେ ନାହିଁ। ଏହା ମଧ୍ୟ ଗହନ କଥା ଅଟେ। ପରମାତ୍ମା ସୃଷ୍ଟା ହୋଇଥିବାରୁ ଏହି ସୃଷ୍ଟିର ମାଲିକ ହେବା ଦରକାର। କିନ୍ତୁ ବାବା କହୁଛନ୍ତି ଯେ ମୁଁ ଯେଉଁ ସ୍ୱର୍ଗର ସ୍ଥାପନା କରୁଛି, ତାର ମାଲିକ ହେଉନାହିଁ, ମାଲିକ ତୁମମାନଙ୍କୁ କରୁଛି। ଦୁନିଆରେ ସମସ୍ତେ କହିବେ ଯେ ଭଗବାନ ହେଉଛନ୍ତି ସୃଷ୍ଟିର ମାଲିକ, କିନ୍ତୁ ସିଏ ରଚନା କରିବା ପାଇଁ ମାଲିକ ଅଟନ୍ତି। ବାକି ସ୍ୱର୍ଗର ମାଲିକ ତ ତୁମକୁ ହିଁ କରୁଛନ୍ତି। ପିତାଙ୍କର କାମ ହେଲା ପିଲାମାନଙ୍କୁ ମୁଣ୍ଡ ଉପରକୁ ଚଢ଼ାଇବା, ଅର୍ଥାତ୍ ଉଚ୍ଚରୁ ଉଚ୍ଚ ଯୋଗ୍ୟ କରିବା। ବାପା ସେବାଧାରୀ ଅଟନ୍ତି ନା? ବାବା କହୁଛନ୍ତି, ମୁଁ ପିଲାମାନଙ୍କୁ ସବୁ କିଛି ଦେଇ ଚାଲି ଯାଉଛି। ବାବା ମଧ୍ୟ କହୁଛନ୍ତି ଯେ ତୁମକୁ ଯୋଗ୍ୟ କରାଇ ନୂଆ ସୃଷ୍ଟି ରଚନା କରି ତାର ମାଲିକ କରାଇ ମୁଁ ଅବସର ନେଇଯାଉଛି। ତୁମେମାନେ ବ୍ରହ୍ମାଣ୍ଡର ମାଲିକ ମଧ୍ୟ ବୋଲାଇବ, କାହିଁକି ନା ତୁମେମାନେ ହେଉଛ ବ୍ରହ୍ମାଣ୍ଡର ମାଲିକଙ୍କର ସନ୍ତାନ ଅଟ। ତୁମେ ମଧ୍ୟ ଯେବେ ବ୍ରହ୍ମ ମହତତ୍ଵକୁ ଯିବ, ତେବେ ବ୍ରହ୍ମାଣ୍ଡର ମାଲିକ ବୋଲାଇବ। ସେଠାରେ ଯଦିଓ ତୁମେମାନେ ଚୈତନ୍ୟରେ ରହିବ, କିନ୍ତୁ ତୁମର କର୍ମେନ୍ଦ୍ରିୟ ରହିବ ନାହିଁ। ତୁମେ ଯେବେ ପରମ ଧାମରେ ରହୁଛ, ତେବେ ବ୍ରହ୍ମାଣ୍ଡର ମାଲିକ ହେଉଛ। ପୁଣି ତୁମେ ସୃଷ୍ଟିର ମାଲିକ ହେବ। ପୁଣି ତୁମକୁ ରାଜ୍ୟ ଭାଗ୍ୟ ହରାଇବାକୁ ପଡ଼ିବ। ଏହି ଜ୍ଞାନ ନା ଦେବତାମାନଙ୍କ ପାଖରେ ନା ଶୂଦ୍ରଙ୍କ ପାଖରେ ଅଛି। ଏହି ଜ୍ଞାନ କେବଳ ତୁମ ବ୍ରାହ୍ମଣମାନଙ୍କ ପାଖରେ ରହିଛି। ବାବା କେତେ ଗହନ କଥା ବୁଝାଉଛନ୍ତି, କହୁଛନ୍ତି ତୁମର ହିଁ ହିରୋ ପାର୍ଟ ରହିଛି। ବର୍ତ୍ତମାନ ଜଗଦମ୍ବା ହେଉଛନ୍ତି ଜ୍ଞାନ ଜ୍ଞାନେଶ୍ୱରୀ, ଭବିଷ୍ୟତରେ ପୁଣି ରାଜରାଜେଶ୍ୱରୀ ହେଉଛନ୍ତି ତତ୍ତ୍ୱ। ଏପରି ନୁହେଁ ଯେ କେବଳ ଦୁଇ ଚାରି ଜଣଙ୍କର ଅଭିନୟ ରହିଛି। ସୃଷ୍ଟିର ରାଜ୍ୟ ନେବା ଏବଂ ହରାଇବା ଏହା ଭାରତବାସୀମାନଙ୍କର ଖେଳ ଅଟେ। ଭାରତବାସୀ ହିଁ ସୃଷ୍ଟିର ମାଲିକ ଥିଲେ, ଆଜି କାଙ୍ଗାଳ ହୋଇଯାଇଛନ୍ତି। ଅପବିତ୍ର ରାଜାମାନଙ୍କ ପାଖରେ ବି ରାଜ୍ୟ ନାହିଁ। ଏବେ ପଞ୍ଚାୟତି ରାଜ୍ୟ ଚାଲିଛି। କୁହାଯାଏ ଆଧ୍ୟାତ୍ମିକତାରେ ହିଁ ଶକ୍ତି ରହିଛି। ସର୍ବଶକ୍ତିମାନ ବାବା ବସି ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି। କେତେ ଶକ୍ତି ଦେଉଛନ୍ତି, ଯାହାଦ୍ୱାରା ଆମେ ସୃଷ୍ଟିର ମାଲିକ ହୋଇଯାଇଛୁ। ଭାରତରେ ତ ଅନେକ ଧର୍ମ ରହିଛି। ଗୁଜୁରାଟରେ ଯେଉଁମାନେ ରହୁଛନ୍ତି, ସେମାନେ କହୁଛନ୍ତି ଯେ ଆମେ ହେଉଛୁ ଗୁଜୁରାଟୀ। ସତ୍ୟ ଯୁଗରେ ଗୋଟିଏ ହିଁ ଧର୍ମ ଥିଲା। ବାବା କହୁଛନ୍ତି, ମୁଁ ତୁମକୁ ପୁଣି ଥରେ ଗୀତାର ଜ୍ଞାନ ଶୁଣାଉଛି। ବଞ୍ଚିଥିବା ପର୍ଯ୍ୟନ୍ତ ତୁମେ ଜ୍ଞାନ ଅମୃତ ପିଇବ। ମୁଣ୍ଡ ଉପରେ ଅନେକ ଜନ୍ମର ବିକର୍ମର ବୋଝ ରହିଛି, ତାକୁ ଚୁକ୍ତା କରିବାକୁ ହେବ। ସେମାନେ ତ ଯୁଦ୍ଧ କ୍ଷେତ୍ର ଦେଖାଇ କୃଷ୍ଣଙ୍କର ନାମ ଲେଖି ଦେଇଛନ୍ତି। ଭଗବାନ କହୁଛନ୍ତି ଯେ ତୁମର ରଥରେ ପ୍ରବେଶ କରି ମାୟା ଉପରେ ବିଜୟୀ ହେବା ପାଇଁ ମୁଁ ତୁମକୁ ଯୁଦ୍ଧ କ୍ଷେତ୍ରରେ ଛିଡ଼ା କରୁଛି। ତା ସହିତ ଅନ୍ୟ ପିଲାମାନଙ୍କୁ ମଧ୍ୟ ଛିଡ଼ା କରୁଛି। ତୁମେମାନେ ଜାଣିଛ ଯେ ତୁମେ ମାୟାଜିତ ହୋଇ ସ୍ୱର୍ଗର ମାଲିକ ହେବ।
ସେମାନେ ପୁଣି ସିପାହୀମାନଙ୍କୁ କହୁଛନ୍ତି, କେତେ ରାତି ଦିନର ଫରକ ରହିଛି। ତୁମେମାନେ ମନ୍ଦିରରେ ଯାଇ ସେବା କରିବା ଦରକାର। ସେମାନଙ୍କୁ କୁହ ଯେ ଏହି ଲକ୍ଷ୍ମୀ ନାରାୟଣ ହିଁ ଭାରତର ମାଲିକ ଥିଲେ। ପୁଣି ଏପରି ସ୍ଲୋଗାନ ଲେଖ ଯେ ଭାରତବାସୀ ହିଁ ସ୍ୱର୍ଗର ମାଲିକ ଥିଲେ। ଏବେ ସବୁ ସମ୍ପତ୍ତି ହରାଇ ଦେଇଛନ୍ତି। ଶାସ୍ତ୍ରରେ କୃଷ୍ଣ ଏବଂ ମହାଭାରତର ଲଢ଼େଇ ଦେଖାଇ ଦେଇଛନ୍ତି। ଭକ୍ତିରେ ଭଗବାନଙ୍କ ସହିତ ମିଶିବା ପାଇଁ ସାଧନା କରିଥାନ୍ତି। ଡାକିଥାନ୍ତି ଯେ ଆମକୁ ମାୟା ରାବଣ କବଳରୁ ମୁକ୍ତ କର। କେତେ ହାହାକାର ହୋଇ ଚାଲିଛି। ଯଦି ଲଢ଼େଇ ଲାଗିବ, ତେବେ ଅନ୍ନ ବସ୍ତ୍ର କିଛି ବି ମିଳିବ ନାହିଁ। ବମ୍ବେକୁ ଭାରତର ରାଣୀ ବୋଲି କହୁଛନ୍ତି, କାହିଁକି ନା ସେମାନଙ୍କୁ ସ୍ୱର୍ଗର ସୁଖ ବିଷୟରେ ଜଣା ନାହିଁ। ଆମେ ଜାଣିଥିବାରୁ ମନେ ମନେ ନୃତ୍ୟ କରୁଛୁ। ଜ୍ଞାନକୁ ସଦ୍ଗତି ବୋଲି କୁହାଯାଇଥାଏ। କେଉଁ ଜ୍ଞାନ? ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ। ତୁମେ ଏବେ ବୁଦ୍ଧି ଦ୍ୱାରା ବିଚାର କର ଯେ ଆମେ କିପରି ସମସ୍ତଙ୍କୁ ବୁଝାଇବୁ। ଯେଉଁ ଦେବତାମାନେ ପବିତ୍ର ଥିଲେ, ସେମାନେ ଏବେ ପତିତ ହୋଇଯାଇଛନ୍ତି। ତେଣୁ ସେମାନଙ୍କୁ ଖୋଜିବାକୁ ପଡ଼ିବ। ସେମାନେ ମନ୍ଦିରରେ ଜଲ୍ଦି ମିଳିବେ ଏବଂ ଏହି କଥା ଶୁଣି ଖୁସି ମଧ୍ୟ ହେବେ। ଜଗତ ଅମ୍ବାଙ୍କର ମନ୍ଦିର ତଳେ ରହିଛି। ବାସ୍ତବରେ ଉଭୟଙ୍କର ଏକତ୍ର ରହିବା ଦରକାର। ତୁମେ ଜାଣିଛ ଯେ ବ୍ରହ୍ମାଙ୍କର କନ୍ୟା ପ୍ରଥମ ନମ୍ବର ରାଜକୁମାରୀ ହେବେ। ତୁମେ ଜଗତ ଅମ୍ବାଙ୍କର 84 ଜନ୍ମର ଜୀବନ କାହାଣୀ ବତାଇ ପାରିବ। ତୁମେ ଶିବବାବାଙ୍କର ଜୀବନ କାହାଣୀକୁ ଜାଣିଛ। ଏପରି ନୁହେଁ ଯେ ସିଏ ପଥର ଗୋଡ଼ି ସବୁଠାରେ ଅଛନ୍ତି। ଆଗରୁ ଆମେ ମଧ୍ୟ ଏହିପରି ଭାବୁଥିଲୁ। ଏ କଥା ବର୍ତ୍ତମାନ ମଧ୍ୟ କହୁଛନ୍ତି। ଆଗରୁ ତ ନିଜକୁ ବହୁତ ବଡ଼ ବୋଲି ଭାବୁଥିଲେ। ସବୁଠାରୁ ବଡ଼ ହୀରା ନୀଳାର ଧନ୍ଦା ଥିଲା। ତାଠାରୁ ଉଚ୍ଚ ହେଉଛି ଏହି ଅବିନାଶୀ ଜ୍ଞାନ ରତ୍ନର ଧନ୍ଦା। ତୁମେ ନଅ ରତ୍ନର ମୋତି ମଧ୍ୟ ପିନ୍ଧୁଛ, ତାହା ମଧ୍ୟ ଏହା ସହିତ ତୁଳନା କରାଯାଉଛି। ଆଗରୁ ତ ତୁମକୁ କିଛି ଜଣା ନଥିଲା। ଆଜି ମୁଖ୍ୟ କଥା ବୁଝାଗଲା ଯେ ବ୍ରହ୍ମାଣ୍ଡର ମାଲିକ, ସୃଷ୍ଟିର ରଚୟିତା ହେଉଛନ୍ତି ପରମାତ୍ମା। ସିଏ ରାଜ୍ୟ କରୁନାହାନ୍ତି, ରାଜ୍ୟ ପିଲାମାନଙ୍କୁ ଦେଉଛନ୍ତି। ଆମକୁ ହିଁ ରାଜ୍ୟ ନେଇ ପୁଣି ହରାଇବାକୁ ପଡୁଛି। ଏ କଥା ବି ତ ଜାଣିବା ଦରକାର ନା? ହରାଇଥିବା ରାଜ୍ୟରେ କେତେ ଜନ୍ମ ନେଉଛନ୍ତି, ପୁଣି ନିଜର ରାଜ୍ୟରେ କେତେ ଜନ୍ମ ନେଉଛନ୍ତି। ଆଉ ବାକି କଣ ଦରକାର? ମନୁଷ୍ୟମାନେ ତ ଦେହ ଅଭିମାନୀ ହୋଇଥିବା କାରଣରୁ ଓଲଟା ଲାଟକି ରହିଛନ୍ତି। ତୁମେ ଏବେ ସିଧା ହୋଇଯାଇଛ। ମନୁଷ୍ୟ ମରିବା ପରେ ତାର ମୁହଁ ବୁଲାଇ ଶ୍ମଶାନ ଆଡ଼କୁ ରଖିଥାନ୍ତି। ଏବେ ଆମର ମୁହଁ ପରମଧାମ ଆଡ଼କୁ ରହିଛି। ଆମେ ଏହି ଶରୀର ଛାଡ଼ି ସିଧା ଚାଲିଯିବୁ। ଆଚ୍ଛା, ବାବା କହୁଛନ୍ତି, ମନ୍ମନା ଭବ। ମୋତେ ୟାଦ କରିବା ଦ୍ୱାରା ତୁମେ ମୋ ପାଖକୁ ଆସିଯିବ। ଏଠାରେ ସଂଗଠନରେ କ୍ଲାସ୍ କରିବା ବହୁତ ଭଲ। ଭିତର କୋଠରୀରେ ବାବାଙ୍କୁ ଯେପରି ଗର୍ଭ ଜେଲରେ ଅନୁଭବ ହେଉଛି। ଅବିନାଶୀ ବାବାଙ୍କୁ ବେହଦର ସମସ୍ତ କଥା ଦରକାର ନା? ଏତେ ବଡ଼ ବିଶ୍ୱର ମାଲିକ ବାବା ଏହି ବ୍ରହ୍ମାଙ୍କ ସାକାର ଶରୀରରେ ଆସି ବସିଛନ୍ତି ତୁମର ସେବା କରିବା ପାଇଁ। ଶିବ ବାବାଙ୍କୁ ପତିତ ଦୁନିଆ ପତିତ ଶରୀରରେ ଆସିବାକୁ ହେବ। ବାବା କହୁଛନ୍ତି ଯେ ତୁମମାନଙ୍କୁ ପତିତରୁ ପାବନ କରି ସ୍ୱର୍ଗର ମାଲିକ କରି ପୁଣି ମୁଁ ଚାଲି ଯାଉଛି। ବର୍ତ୍ତମାନ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ସବୁକିଛି ଓଲଟା ପାଲଟା ହୋଇଯିବ। ତେବେ ଅନେକ ଅଛନ୍ତି ଯେଉଁମାନେ କି କଚ୍ଚା ଅଟନ୍ତି। ସେମାନଙ୍କର ତ ଏସବୁ ଦେଖି ପ୍ରାଣ ବାହାରିଯିବ। କାହାକୁ ମରିବାର ଦେଖି ମଧ୍ୟ ଅନେକଙ୍କର ମନରେ ବହୁତ ଆଘାତ ଆସିଥାଏ। ତେଣୁ ସିଏ ମରିଯାଇଥାନ୍ତି। ତୁମକୁ ତ ବହୁତ ଶକ୍ତିଶାଳୀ ହେବାକୁ ପଡ଼ିବ। ଗାୟନ ମଧ୍ୟ ରହିଛି ଯେ କାହାର କାଳ କାହାର ଖେଳ। ଏବେ ଆମେ ତ ସ୍ୱର୍ଗକୁ ଯିବା ପାଇଁ ଯୋଗ୍ୟ ହେଉଛୁ। ବାବା କହୁଛନ୍ତି, ଏହି ଲଢ଼େଇ ଦ୍ୱାରା ହିଁ ସ୍ୱର୍ଗର ଦ୍ୱାର ଖୋଲୁଛି। ଏବେ ଘରକୁ ଫେରି ଚାଲ। ଖେଳ ଶେଷ ହେଲା। ବାବା ହେଉଛନ୍ତି ଆତ୍ମିକ ପଥ ପ୍ରଦର୍ଶକ। ଆମକୁ ଆତ୍ମିକ ଘରକୁ ନେଇଯାଉଛନ୍ତି। ସେଥିପାଇଁ ଏବେ ବାବାଙ୍କୁ ୟାଦ କର।
ତେବେ ଅନ୍ତିମ ମତି ଅନୁସାରେ ଗତି ହୋଇଯିବ। କେତେକଙ୍କର ଏହି ଜନ୍ମର ଆୟୁ ବହୁତ କମ ହୋଇଥାଏ। ଗର୍ଭରେ ବହୁତ ଦଣ୍ଡ ପାଇଥାନ୍ତି। ଗର୍ଭରୁ ବାହାରକୁ ଆସିବା ମାତ୍ରେ ଯଦି ସନ୍ତାନଟି ମରିଗଲା, ତେବେ ପୁଣି ଅନ୍ୟ ଏକ ହିସାବ କିତାବ ଭୋଗ କରିବାକୁ ଚାଲି ଯାଇଥାଏ। ବାବା କହୁଛନ୍ତି, ମିଠା ମିଠା ପିଲାମାନେ, ଏହି ଜ୍ଞାନ ରତ୍ନ ଗୁଡ଼ିକୁ ବୁଦ୍ଧିରେ ଧାରଣ କର, ମନ୍ଦିରରେ ଯାଇ ସେବା କର। ଏହାକୁ ହିଁ ମେହନତ ବୋଲି କୁହାଯାଇଥାଏ। ଭୟ କର ନାହିଁ। ଯେଉଁମାନେ ଆମ ଧର୍ମର ହୋଇଥିବେ, ସେମାନଙ୍କୁ ତୀର ଲାଗିବ। ସନ୍ନ୍ୟାସୀମାନଙ୍କ ପାଖକୁ ଯାଇ ଦେଖିବା ଦରକାର। ବିଛା ଦଂଶନ କରିବାର ଉଦାହରଣ ଦେଇ ବୁଝାଇଛନ୍ତି ଯେ ଦେଖ, ଯଦି ପଥର ପରି ଆତ୍ମା ହୋଇଥିବେ, ଯିଏ କିଛି ବୁଝୁନାହାନ୍ତି, ତେବେ ତାଙ୍କୁ ଦଂଶନ କର ନାହିଁ। ଚେଷ୍ଟା କରିବା ଦରକାର। ଚେଷ୍ଟା କରି କରି ତୁମେ ସଫଳତା ପାଇଯିବ। ବର୍ତ୍ତମାନ ସେପରି ଜ୍ଞାନ ଏବଂ ଯୋଗର ଶକ୍ତି ଆସିନାହିଁ। ସେଥିପାଇଁ ଏବେ ସନ୍ନ୍ୟାସୀ, ରାଜା ଆଦିଙ୍କୁ କଣ ବୁଝାଇବ? ଜନକ, ପରୀକ୍ଷିତ, ସନ୍ନ୍ୟାସୀ ଆଦି ସବୁ ଅନ୍ତିମ ସମୟରେ ହିଁ ଆସିବେ। ଯଦି ତାଙ୍କୁ ଜ୍ଞାନ ଦେବ, ତେବେ ପ୍ରଭାବ ବଢ଼ିଯିବ। ସେହି ସମୟରେ ତୁମେ କହିବ ଯେ ଟୁ ଲେଟ୍, ଅର୍ଥାତ୍ ବିଳମ୍ବ ହୋଇଗଲା। ବାବା ଆସିଥିଲେ ତୁମକୁ ଜ୍ଞାନ ରତ୍ନରେ ଭରପୁର କରିବା ପାଇଁ, କିନ୍ତୁ ତୁମେ ଆସିଲ ନାହିଁ। ସର୍ବଦା ବିଚାର କରେ ଯେ କିପରି ସେବା କରିବାକୁ ହେବ। ନିମନ୍ତ୍ରଣ ପତ୍ର ଛପାଅ, ଉପାୟ ବାହାର କର। ସେବା ବି ଡ୍ରାମା ଅନୁସାରେ ହିଁ ହୋଇଥାଏ। ଆମେ ସାକ୍ଷୀ ହୋଇ ଦେଖୁଥାଉ। ଭଗବାନ ଉବାଚ, ପିଲାମାନଙ୍କ ପ୍ରତି, ଗୋପ ଗୋପୀମାନଙ୍କ ପ୍ରତି ଭଗବାନ ଗୋପୀ ବଲ୍ଲଭ ଅଟନ୍ତି। ସିଏ ହେଲେ ବାପ। ଗୋପ ଗୋପୀମାନେ ସମସ୍ତେ ତ ଏଇଠାରେ ହିଁ ଅଛନ୍ତି, ସତ୍ୟ ଯୁଗରେ ରହିବେ ନାହିଁ। ଏହା ହେଉଛି ଈଶ୍ୱରୀୟ ଜ୍ଞାନର ନୃତ୍ୟ। ପୁଣି ସେଠାରେ ଯାଇ ରାଜକୁମାର ରାଜକୁମାରୀଙ୍କ ସହିତ ରାସ ନୃତ୍ୟ କରିବ। ତୁମେମାନେ ବହୁତ ଭାଗ୍ୟବାନ ଅଟ। କେବଳ ସମର୍ପିତ ହୋଇଯାଅ। ବାବା, ମୁଁ ତୁମର ଅଟେ, କାହିଁକି ସମର୍ପଣ ନ ହେବି? ଆପଣ ଆମକୁ ସ୍ୱର୍ଗର ମାଲିକ କରିଛନ୍ତି। ଏହା ବହୁତ ଜବରଦସ୍ତ ରୋଜଗାର। ବାକି ସବୁ ତ ଶ୍ମଶାନ ଘାଟକୁ ଚାଲିଯିବ। ଶ୍ମଶାନ ଘାଟ ପୁଣି ସ୍ୱର୍ଗପୁରୀ ହେବ। ଦିଲ୍ଲୀ ପରିସ୍ଥାନ ଥିଲା, ପରୀମାନଙ୍କର ସ୍ଥାନ ଥିଲା। ଦେବୀ ଦେବତାମାନଙ୍କୁ ପରିସ୍ଥାନର ପରୀ ବୋଲି କୁହାଯାଏ। ଏବେ ଶ୍ମଶାନ ଘାଟ ହୋଇଯାଇଛି। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ନମ୍ବର 1, ସର୍ବଦା ଏହି ନିଶା ରହିବାର ଅଛି ଯେ ଆମେ ବ୍ରହ୍ମାଣ୍ଡ ଏବଂ ବିଶ୍ୱର ମାଲିକ ହେଉଛୁ। ଆମେ ବ୍ରାହ୍ମଣମାନେ ହିଁ ପୁଣି ଦେବତା ହେବୁ। ନମ୍ବର 2, ନିଜର ଅବସ୍ଥାକୁ ଶକ୍ତିଶାଳୀ କରିବାକୁ ହେବ। ମୃତ୍ୟୁକୁ ମଧ୍ୟ ଡରିବାର ନାହିଁ। ବାବାଙ୍କର ୟାଦରେ ରହିବାକୁ ହେବ। ଜ୍ଞାନକୁ ଧାରଣ କରି ଅନ୍ୟମାନଙ୍କର ସେବା କରିବାକୁ ହେବ। ବରଦାନ, ବାହାନାବାଜିର ଖେଳକୁ ସମାପ୍ତ କରି ମାଷ୍ଟର ଦାତାର ସ୍ୱମାନଧାରୀ ହୁଅ। ଯେଉଁ ପିଲାମାନଙ୍କୁ ବାହାନାବାଜିର ଖେଳ ଜଣାଅଛି, ସେମାନେ କହିଥାନ୍ତି, ଏଭଳି ହୋଇନଥିଲେ ସେଭଳି ହୋଇନଥାନ୍ତା, ଇଏ ଏହିଭଳି କରିଲେ ପରିବେଶ ପରିସ୍ଥିତି ସେହିଭଳି ଥିଲା। ଏବେ ଏହି ବାହାନାବାଜିର ଭାଷାକୁ ସମାପ୍ତ କରି ଦୃଢ଼ ପ୍ରତିଜ୍ଞା କର ଯେ ଏମିତି ହେଉ କି ସେମିତି ହେଉ, କିନ୍ତୁ ମୋତେ ବାପାଙ୍କ ସମାନ ହେବାର ଅଛି। ଅନ୍ୟ କେହି ସହଯୋଗ ଦେଲେ ଯାଇ ମୁଁ ସମ୍ପନ୍ନ ହେବି, ଏ କଥା ନୁହେଁ। ଏହିଭଳି କାହାଠାରୁ ନେବା ପରିବର୍ତ୍ତେ ମାଷ୍ଟର ଦାତା ହୋଇ ଅନ୍ୟମାନଙ୍କୁ ସହଯୋଗ, ସ୍ନେହ, ସହାନୁଭୂତି ଦେବା ହିଁ ନେବା ଅଟେ। ଏହିଭଳି ଭାବନା ରଖିବା ଦ୍ୱାରା ମାଷ୍ଟର ଦାତାର ସ୍ୱମାନଧାରୀ ହୋଇଯିବ। ସ୍ଲୋଗାନ, ଯେତେବେଳେ ମୁଁ ଏବଂ ମୋର ପଣିଆର ଭାବନା ପ୍ରତି ବୈରାଗ୍ୟ ଆସିବ, ସେତେବେଳେ କୁହାଯିବ ବେହଦର ବୈରାଗୀ। ଆଚ୍ଛା, ଓମ୍ ଶାନ୍ତି।